ପୁରୀ ସ୍ୱର୍ଗଦ୍ୱାରରେ କଟକଣାକୁ କୋହଳ କରାଯାଇଛି। ଏଣିକି ଜିଲ୍ଲା ବାହାରର ଶବଦାହ ହୋଇପାରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏନେଇ ଥିବା କଟକଣାକୁ ଉଠାଇ ଦିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ତେବେ କୋଭିଡ ନିୟମ ପାଳନ ସହ ଅନ୍ୟ ସମସ୍ତ ନିୟମ ବଳବତ୍ତର ରହିବ। ଯଦି କୌଣସି ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଥିଲା, ତେବେ ତାଙ୍କର ଶେଷକୃତ୍ୟ ପାଇଁ କଟକଣା ପୂର୍ବପରି ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ପୂର୍ବରୁ ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଶବ ସତ୍କାର ଉପରେ କଟକଣା ଜାରି କରାଯାଇଥିଲା। ଲଗାତାର ସଂକ୍ରମଣ ବଢ଼ୁଥିବାରୁ ବାହାର ଜିଲ୍ଲାର ଶବ ଉପରେ ଲାଗି ହୋଇଥିଲା ରୋକ। ତେବେ ଶବ ସତ୍କାର ପାଇଁ ଭିଡ଼ ଜମୁଥିବାରୁ ଏନେଇ କଟକଣା ଲଗାଇଥିଲା ଜିଲ୍ଲା ପ୍ରଶାସନ। ତେବେ ଏବେ ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ପରେ ଏହି କଟକଣାକୁ ଆଜି ଜିଲ୍ଲା ପ୍ରଶାସନ ଉଠାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଯେଉଁ କଟକଣା ଥିଲା ବାହାର ଜିଲ୍ଲାର କୌଣସି ଶବ ଦାହ ହୋଇପାରିବନି ସ୍ୱର୍ଗଦ୍ୱାରରେ, ସେ କଟକଣା ହଟିଛି। କେବେଠାରୁ ବାହାର ଜିଲ୍ଲାର ଶବକୁ ସତ୍କାର ପାଇଁ ଅନୁମତି ମିଳିବ? କ'ଣ ନୂଆ ଗାଇଡଲାଇନ୍ ରହିଛି କି?
ଦେଖନ୍ତୁ, ଆମେ କହିପାରିବା ଯେ ହିନ୍ଦୁ ମାନଙ୍କର ଯୋଉ ଧାର୍ମିକ ବିଶ୍ୱାସ ରହିଛି ଯେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ପ୍ରିୟଜନଙ୍କର ଶେଷକୃତ୍ୟ ସମ୍ପନ୍ନ କଲେ ଗୋଟିଏ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ସେ ସ୍ୱର୍ଗ ପ୍ରାପ୍ତି ହୋଇଥାନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି। ଏବଂ ସେଇ ବିଶ୍ୱାସକୁ ଆଧାର କରି କେବଳ ପୁରୀ ନୁହଁ, ପୁରୀ ଜିଲ୍ଲା ବାହାରୁ ଅନ୍ୟ ଜିଲ୍ଲା ମାନଙ୍କରୁ ମଧ୍ୟ ଶବ ସତ୍କାର ପାଇଁକି ଶବ ଏଠିକୁ ଆସିଥାଏ। ଏପରିକି ରାଜ୍ୟ ବାହାରୁ ମଧ୍ୟ ଶବକୁ ମଧ୍ୟ ଏଠି ଆସିଥାଏ। କିନ୍ତୁ କରୋନା ସମୟରେ ଯେଉଁଭଳି ଭାବରେ ସଂକ୍ରମଣର ଭୟ ରହିଲା, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିଲା ଏବଂ ଜୁଲାଇ ମାସରେ ପୁରୀ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲା ବା ବାହାର ରାଜ୍ୟରୁ କୌଣସି ବି ଶବକୁ ସତ୍କାର କରିବା ପାଇଁ କି ଅନୁମତି ନ ଦିଆଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ ତାହାକୁ ଆଜିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଠାଇ ଦିଆଯାଇଛି। ଆମେ କହିପାରିବା ଆଜିଠାରୁ ଜିଲ୍ଲା ବାହାରୁ ବା ରାଜ୍ୟ ବାହାରୁ ମଧ୍ୟ ଯେକୌଣସି ବି ବ୍ୟକ୍ତି ବିଶେଷ ତାଙ୍କର ପ୍ରିୟଜନଙ୍କର ଶବ ସତ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାରରେ କରିପାରିବେ। ମାତ୍ର କରୋନା ଯେହେତୁ ରହୁଛି, ଯଦି କୌଣସି କୋଭିଡ ପେସେଣ୍ଟ ବା କରୋନା ଜନିତ ରୋଗରେ କୌଣସି ଯଦି ମୃତ୍ୟୁ ଘଟିଥାଏ, ତାହେଲେ ତାଙ୍କ ଶବ ଏଠାରେ ସତ୍କାର କରାଯିବ ନାହିଁ। ତାଙ୍କ ଶବ ନିର୍ଦ୍ଦିଷ୍ଟ ଭାବରେ କରୋନା ଗାଇଡଲାଇନ ଅନୁସାରେ, ଯଦି ପୁରୀ ଜିଲ୍ଲାର ସେ ହେଉଥାନ୍ତୁ ନା କାହିଁକି, ତାଙ୍କ ଶବ ପୁରୀ ଯୋଉ କରୋନା ଗାଇଡଲାଇନ ଅନୁସାରେ ସ୍ୱତନ୍ତ୍ର ଯୋଉ କୋଭିଡ ଶ୍ମଶାନ ରହିଛି ସେଠାରେ ଶବ ସତ୍କାର କରାଯିବ। ଗୋଟିଏ ଆଶ୍ୱସ୍ତି ହିନ୍ଦୁ ମାନଙ୍କ ପାଇଁ କି ନିହାତି ପକ୍ଷେ ଆମେ କହିପାରିବା, ଯୋଉମାନେ ପୁରୀ ସ୍ୱର୍ଗଦ୍ୱାର ଶବ ସତ୍କାର ପାଇଁ ଆସିଥାନ୍ତି ରାଜ୍ୟ ବାହାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ, ସେ ପରିବାର ମାନଙ୍କ ପାଇଁ ଇଏ ଗୋଟେ ବେଶ ଆଶ୍ୱସ୍ତିର ବିଷୟ।
ବର୍ତ୍ତମାନ ଯେହେତୁ କରୋନା ସମୟ ରହିଛି ଏବଂ ଇଏ କଟକଣା ଉଠିଗଲା ସ୍ୱର୍ଗଦ୍ୱାର ଉପରୁ, ସମସ୍ତେ ଚାହିଁବେ ସେମାନଙ୍କର ପ୍ରିୟଜନଙ୍କର ଶବ ସତ୍କାର ହେଉ ଏ ସ୍ୱର୍ଗଦ୍ୱାରରେ। ତ ଯେଭଳି ଭାବେ ପୂର୍ବରୁ ଭିଡ଼ ଜମୁଥିଲା, ସେମିତି ଶବ ସତ୍କାର ପାଇଁ ଭିଡ଼ ଜମିବ, ତ ସେ ନେଇ କିଛି ନୂଆ ନିୟମ ଲାଗୁ କରାଯାଇଛି କି ବର୍ତ୍ତମାନ ପରିସ୍ଥିତି ପାଇଁ?
ଦେଖନ୍ତୁ, ନିୟମ ଗୋଟିଏ ମାତ୍ର ରହିଛି, ଯାହାକି ଯେକୌଣସି ବି ଶବ ପୁରୀ ସ୍ୱର୍ଗଦ୍ୱାରକୁ ଯଦି ଆସେ, ସେ ରାଜ୍ୟ ଭିତର ହଉ ବା ରାଜ୍ୟ ବାହାରର ହଉ, ତାଙ୍କୁ ଅନୁମତି ପ୍ରଦାନ କରାଯିବ। କିନ୍ତୁ ତାଙ୍କର କରୋନା ବା ପଜିଟିଭ ହୋଇନଥିବା ଦରକାର ଏକ। ଦ୍ୱିତୀୟରେ, ତାଙ୍କ ଶବ ସତ୍କାର ପାଇଁ ତାଙ୍କ ସହିତ 20 ଜଣ ତାଙ୍କର ବନ୍ଧୁ ପରିବାର ବର୍ଗ ଲୋକମାନଙ୍କୁ ହିଁ କେବଳ ଛଡାଯିବ। ତା ବ୍ୟତୀତ ଅନ୍ୟ କୌଣସି ସେଭଳି ନିୟମରେ କଟକଣା କରାଯାଇନି। ଅନ୍ୟ ସମସ୍ତ ନିୟମକୁ ମୋଟାମୋଟି ଭାବେ ଉଠାଇ ନିଆଯାଇଛି। ଯୋଉମାନେ କୋଭିଡ ପେସେଣ୍ଟ ଏବଂ ତାଙ୍କର ଯଦି ମୃତ୍ୟୁବରଣ କରିଥିବେ, ତାହେଲେ ପୁରୀ ସ୍ୱର୍ଗଦ୍ୱାରରେ ସେମାନଙ୍କର ଶବ
ତ ସେମାନଙ୍କ ପାଇଁ କେବଳ କଟକଣା ରହିଛି, କିନ୍ତୁ ବାହାର ଜିଲ୍ଲାର ସବୁ ଶବ ସତ୍କାର ହୋଇପାରିବ ସ୍ୱର୍ଗଦ୍ୱାରରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ଯେଉଁ କଟକଣା ଥିଲା ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ, ସେ କଟକଣା ହଟିଛି। ପୁରୀ ସେ ବ୍ୟତୀତ ସମସ୍ତ ଜିଲ୍ଲାର ଶବ ଏବେ ଦାହ ହୋଇପାରିବ ଏବଂ ପୁରୀ ସମେତ ପୂର୍ବରୁ କେବଳ ଥିଲା କେବଳ ପୁରୀ ଜିଲ୍ଲାବାସୀଙ୍କର ଯଦି ଶବ ସତ୍କାର ପାଇଁ ଅନୁମତି ମିଳୁଥିଲା, ଏବେ ଓଡ଼ିଶାର ସବୁ ଜିଲ୍ଲାର ଶବ ସତ୍କାର ପାଇଁ ଅନୁମତି ମିଳୁଛି। କେବଳ କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କର ଶବ ସତ୍କାର କରାଯାଇପାରିବ ନାହିଁ।